ରାଜଧାନୀରେ ନୂଆ ଓ ପ୍ରୋଗ୍ରାମ ନାଁରେ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ ପଇସା ଅଛି। ଏକାମ୍ର ମହୋତ୍ସବ ନାଁରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରିବା ପାଇଁ କୋଟି କୋଟି ଟଙ୍କା ଅଛି, କିନ୍ତୁ ବାହାର ରାଜ୍ୟରୁ ଆସିଥିବା ସାଧୁ ସନ୍ଥଙ୍କ ପାଇଁ ଏଠି ଟେଣ୍ଟଟିଏ ବାନ୍ଧିବା ପାଇଁ ମଧ୍ୟ ଏଠି ସରକାର ପାଖରେ ପଇସା ନାହିଁ। ମୁଁ ଏକଥା ଏଇଥିପାଇଁ କହୁଛି, ଯେବେ କି ଆମ ଖଣ୍ଡଗିରିରେ କୁମ୍ଭ ମେଳା ଚାଲିଛି, ଯେଉଁ କୁମ୍ଭ ମେଳାକୁ ବାହାର ରାଜ୍ୟରୁ କେତେ ନାଗା ସାଧୁଠୁ ଆରମ୍ଭ କରିକି କେତେ ସାଧୁ ସନ୍ନ୍ୟାସୀମାନେ ଆସୁଛନ୍ତି, କିନ୍ତୁ ସେମାନେ ଏଠି ଯେଉଁ ଅବସ୍ଥାରେ ରହିଛନ୍ତି, ଆପଣ ଯଦି ନିଜେ ଯିବେ ନା, ଟିକେ ନିଜେ ପରଖି ପାରିବେ। ମୁଁ ଗତକାଲି ରାତି ଯାଇଥିଲି, ଦେଖିକି ମୋତେ ଆଶ୍ଚର୍ଯ୍ୟ ଲାଗିଲା। ସେମାନଙ୍କ ଦୁଃଖ ଶୁଣିକି ମୋତେ କାନ୍ଦ ମଧ୍ୟ ଲାଗିଲା କି ସେମାନଙ୍କ ପାଇଁ ସରକାର ଗୋଟେ ଟେଣ୍ଟ ମଧ୍ୟ ମାରିପାରିଲାନି। କିଛି ଜଣ ସାଧୁ ସନ୍ଥମାନେ ଦେଖୁଥିବେ, ନିଜେ ତଳେ ଶୋଇଛନ୍ତି ନିଜେ ଉପରେ ପାଲ ବାନ୍ଧିକି, ତ ଆଉ କିଛି ଜଣ କାକରରେ ଗଛ ମୂଳେ ଶୋଇଛନ୍ତି। ଆଉ ଏଇ ହେଉଛି ଅତିଥି ଦେବ ଭବ। କିନ୍ତୁ ଏ ପାଣ୍ଡୁ ଶାସନ ପାଖରେ ମିଛ ପ୍ରଚାର କରିବା ପାଇଁ, ନିଜ ପ୍ରଚାର କରିବା ପାଇଁ କୋଟି କୋଟି ଟଙ୍କା ଏଠି ନୂଆ ଓଡ଼ିଶା ନାଁରେ ଖର୍ଚ୍ଚ କରି ଦିଆଗଲା, କିନ୍ତୁ ଏଠି ସାଧୁ ସନ୍ଥମାନଙ୍କ ପାଇଁ ଗୋଟେ ଟେଣ୍ଟ ବାନ୍ଧି ପାରିଲା। ସବୁଠୁ ଆଶ୍ଚର୍ଯ୍ୟ କଥା, ଏ ଘଟଣା ହେଉଛି ରାଜଧାନୀର। ଆମ ରାଜଧାନୀ ଭୁବନେଶ୍ୱରରେ ବହୁତ ବଡ଼ ବଡ଼ ଲୋକ ରହୁଛନ୍ତି, ବହୁତ ବୁଦ୍ଧିଜୀବୀ ରହୁଛନ୍ତି, ବହୁତ ନେତା ମନ୍ତ୍ରୀମାନେ ମଧ୍ୟ ରହୁଛନ୍ତି, କିନ୍ତୁ ସମସ୍ତେ ଯାଉଛନ୍ତି, କିନ୍ତୁ କାହାକୁ ଏ ଜିନିଷ ଦେଖାଯାଉ।